ହ୍ୟାଲୋ ବଏଜ୍ ଆଣ୍ଡ ଗାର୍ଲସ, କେମିତି ଅଛନ୍ତି ସବୁ? ବାସ୍ ଯେମିତି ଥାନ୍ତୁ ଭଲରେ ଥାନ୍ତୁ। ତ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ ହେଉଛି ଏମିତି କିଛି ଛୋଟ ମୋଟ ଜଙ୍ଗଲରୁ, ଯାହାକି ପଟାସ ଗଛରେ ଭରିପୂର୍ଣ୍ଣ। ଏଠି କ'ଣ ପାଇଁ ଆସିଛି? ଏଠିକି ଆସିଛି, ଆମ୍ଭେମାନେ ମିଶିକରି ଛତୁ ଚାଷଟି କରୁଅଛୁ, ଯେଉଁଥିପାଇଁ କି ଏଠାକୁ ଆସିବାକୁ ପଡ଼ିଲା। ତ ଏମିତି କିଛି ଜାଗା, ଚାରିପଟେ ପଟାସ ବଣ, ଆଉ କିଛି ନାହିଁ। ଆମର ଛୋଟିଆ କ୍ୟାମ୍ପଟି ଆମେ ସେଠି କରିଛୁ। ଦେଖ ଭାଇ ଆମର ଏପଟେ ଦେଖାଯାଉଛି ସେଇ, ଆଉ ସେପଟେ ଦାଦା ଦୁଇ ଜଣ ଅଛନ୍ତି। ଗୋଟେ ଘର ଆମେ କରିଛୁ କମ୍ପ୍ଲିଟ୍, ଆଉ ଗୋଟେ ହେଉଛି ସେଥିରେ ଯାହାକି ମଞ୍ଜି ଆଉ ବାକି ଅନ୍ୟ ଜିନିଷ ସବୁ ରଖାହେବ। ତ ମୁଁ ଫାଷ୍ଟରୁ କରିଥାନ୍ତି, ହେଲେ ଫାଷ୍ଟରୁ ଆମେ ବହୁତ ଲେଟ୍ରେ ଆସିଲୁ, ତ ଭିଡ଼ିଓ ଚକର ନ ପଡ଼ି ଆମେ ଘର ଫାଷ୍ଟ କଲୁ। ତ ଏବେ ଗୋଟେ ଘର ଆମର ହେଇଯାଇଛି ରହିବା ପାଇଁକି। ତ ଏବେ ଭିଡ଼ିଓ କଲେ କିଛି ମାତ୍ରାରେ ଚଳିବ। ତ ଯିବା ଦେଖିବା ଘର ଭିତର ଆଉ କେମିତି କ'ଣ ଦୃଶ୍ୟ ସବୁ। ଚାଲ, ସେଇ ଛୋଟିଆ ଘରଟି ଆମର। ଇଏ ସବୁ ସାଇଡ଼୍ରେ ସବୁ ପରିବା ଚାଷ ସବୁ କରିଛନ୍ତି, ମସ୍ତ ବିନ୍, ଛୁଇଁ, କାକୁଡ଼ି। ହଉ, ଏବେ ଚାଲ ଯିବା ଦେଖିନେବା ଆମର ଘରଟି କେମିତି ହୋଇଅଛି। ସୋ ବର୍ତ୍ତମାନ ମୁଁ ଆସିଯାଇଛି ରୋଡ଼କୁ, କାହିଁକି ନା ଏବେ ଯିବା ପାଣି ଆଣିବା। ଶୋଷ ବହୁତ ଜୋର କଲେ, ତ ପାଣି ଆଣିକି ପିଇବା ଫାଷ୍ଟ, ତାପରେ ମୁଁ ଦେଖେଇବି ଯାଇକି ଘର କେମିତି କ'ଣ ହେଇଛି। ଆଉ ପାଣି ପାଇଁକି ମୋତେ ଯିବାକୁ ପଡ଼ିବ ସେଠି। ଆମେ ଥିଲୁ ସେଠି ତା ଭିତରେ। ତ ଏମିତି କିଛି, କାହିଁକିନା ଆମର ଲାଇନ୍ ନାହିଁ, ସୋ ମଟର ବି ଫିଟିଂ ହେଇନି। ଲାଇନ୍ ଆସିଲେ ମଟର ଫିଟିଂ ହେବ, ତାପରେ ପାଣି ବାହାରିବ। ଏବେ ଯିବାକୁ ପଡ଼ିବ ଚାଲି ଚାଲି। ତ ଯିବା ହାରି, ସେଠି ପହଞ୍ଚିକି ପାଣି ପିଇ ସାରିକି ଦେଖାହେଉଛି। ତ ବର୍ତ୍ତମାନ ପାଣି ପିଇବା ସରିଗଲା, ଆଉ ଗୋଟେ ବୋଟଲ ପାଣି ବି ମୁଁ ନେଇଗଲି। ଯଦି କିଏ ପିଇବ ତ ପିଇବ। ଏଇଠିକି ଆସିଥିଲେ ଦେଖ, ଏଠି ତାଙ୍କ ଘର, ଜଣଙ୍କ ଘର। ଆମେ କାଲିଠୁ ଆଙ୍କଠୁ ପାଣି ନେଉଛୁ କହିକି। ସବୁ ଚାଷ ହେଉଛି ମସ୍ତ ନଈ କୂଳରେ ହିଁ ଏମିତି ବଢ଼ିଆ, ନିଜେ ଫସଲ କରିବ, ନିଜେ ଖାଇବ, ମସ୍ତ ପୁରା। ଆମେ ତା ଭିତରେ ଅଛୁ, ଯିବା ବସିବା। ବହୁତ କାମ ସକାଳୁ ହେଇଗଲି, କାହିଁକିନା ଘର ଦୁଇ ବଖରା ମାନେ କାଠ ବାଉଁଶରେ ତିଆରି କରିବାକୁ ପଡ଼ିଲା। କାଲି ଗୋଟେ କରିଥିଲୁ, ବାକି ଆଜି ଗୋଟେ ଆଉ ଗୋଟେ କଲୁ। ତ ଏବେ ଲେଟ୍ ବହୁତ ହେଇଗଲି। ସୋ ଯିବା, ତୁମମାନଙ୍କୁ ବି ଘର ଦେଖେଇବି କେମିତି ହେଇଛି। ତ ଡାଇରେକ୍ଟ ଦେଖା ହେଉଛି ଘରେ। ଚାଲ। ଯାଉଛି ଏପଟେ ମାଟି ବୁହା ହେଉଛି, ବହୁତ ଯାଉଛି। ରୋଡ଼ ଯଦି କିଏ ଘଣ୍ଟାଟେ, ଏତେ ବି ନୁହଁ, ଅଧଘଣ୍ଟା ଛିଡ଼ା ହେଇଯିବ ମାନେ ସିଏ ଧୂଳିରେ ବୁଡ଼ିଯିବ ପୁରା। ଏତେ ଟ୍ରାକ୍ଟର, ଆଉ ଖରା ବି ବହୁତ ରହୁଛି। ଦେଖିଲ, ଖରା ଖରା ଖରାକୁ ଧୂଳି, ଓ ମାଇ ଗଡ୍। ଏଠି ଯେଉଁ ଦେଖାଯାଉଛି ସବୁ ମାଙ୍କଡ଼ ମାନେ ବସିକି ଖାଉଛନ୍ତି। ମୁଁ ବି ବେଶୀ ସମୟ ରହିବିନି, ମୋ ହାତରେ ପାଣି ବୋଟଲ ଅଛି, ଯଦି ଦେଖିଦେବେ ନା ମୋ ପାଖକୁ ପଳେଇ ଆସିବ। ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି। ତ ଏବେ ଦେଖାଉଛି କେମିତି କ'ଣ ଆମ ରୁମ୍ଟି ହେଇଛି। ଏଇଟା ଆମ ପର୍ସନାଲ୍ ଶୋଇବା ରୁମ୍। ଏଇଟା ଅଧା ରୁମ୍ଟା ତିଆରି ହୋଇଛି, ଏମିତି କିଛି ତିଆରି ହେଇଛି। हाय, हेलो, नमस्कार। हमारा ये रूम है छोटा सा ना, ये किचन रूम है, लैट्रिन बाथरूम इधर इतने सारे बाहर है। ପାଣି କିଏ ପିଇବ? ବାଁ ହାତଟା ନିଅ, ଡାହାଁ ହାତ। କଳୁରୁ ତମମାନଙ୍କ ପାଇଁ ଏତେ କଷ୍ଟ କରି ଖରା ଚାଲି ଚାଲି ନେଇକି ଆଇଲି। ହଉ ହଉ, ବାହାର ଭିଉଟା ଦେଖେଇ ଦେଇକି ଟିକେ ଆଉଛି ଆଉ ଶୋଇବା ଟିକେ। ଆଉ ହଣାହଣି ହେଉଛି, ସବୁ ଲାଗିବ ବାଉଁଶ। ରାତି ସାରା ଆମେ ଏଇଆ କରି କରି ନିକିନା ହେଇଛୁ। ଏପଟେ ଇଏ ହେଉଛି ଅଧା ଘର ହେଇଛି ହବ। ଏଇଟା ଆମର ଫୁଲ ଘର। ଓହୋ ହୋ ହୋ, କେଉଁ ସୂର୍ଯ୍ୟ, ଖରା କେତେ ରହୁଛି। ତ ଏମିତି କିଛି ଥିଲା ଆମର କିଛି କାଲିର ମାନେ ସେଟଅପ୍ କିଛି ଘରଦ୍ୱାର ଗଲୁ, ରହିଲୁ। ତ ଏବେ କିଛି ଜିନିଷ ବି ଆସିନି, ଜିନିଷ ଆସିଲେ ଆମର କାମଟା ଷ୍ଟାର୍ଟ ହେଇଯିବ। ମୁଁ ନେକ୍ସଟ ବାଇ ନେକ୍ସଟ ଟିକେ ଟିକେ କରି ଦେଖେଇ ଭିଡ଼ିଓ କରିବି। ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ଲାଇକ୍ କରିଦେବେ। ଦେଖା ହେବା ଜଲ୍ଦି ଆଉ ଗୋଟେ ଭଲ ଭିଡ଼ିଓରେ।